52% ଜଙ୍ଗଲ ନିଆଁ ନିୟନ୍ତ୍ରଣାଧୀନ। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ନିଆଁ ନିୟନ୍ତ୍ରଣ ନେଇ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଜଙ୍ଗଲ ନିଆଁର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାତ୍ରିକାଳୀନ ପାଟ୍ରୋଲିଂକୁ ଆହୁରି ତୀବ୍ରତର କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବନାଗ୍ନି ନିୟନ୍ତ୍ରଣ ପାଇଁ ଅଧିକ ଲୋକ ଏବଂ ଯନ୍ତ୍ର ବ୍ୟବହାର କରିବା ସହିତ ଅଗ୍ନି ନିର୍ବାପନା କାର୍ଯ୍ୟରେ ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ ପାଇଁ କୁହାଯାଇଛି। ଅଧିକ 100ଟି ଦଳ ଏବଂ 700 ବ୍ଲୋୟର ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ସଂଲଗ୍ନରେ ଥିବା 3000 ଗାଁକୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅନରେବଲ୍ ଚିଫ୍ ମିନିଷ୍ଟର ଯାହା ଡିସିସନ୍ ନେଇଥିଲେ ଓଡ୍ରାଫ୍ ଟିମ୍କୁ ସମ୍ପୃକ୍ତ କରିବା ପାଇଁ, ସେ ଅଲରେଡ଼ି କାର୍ଯ୍ୟକାରୀ ହେଇସାରିଛି। ଶିମିଳିପାଲ ଫରେଷ୍ଟରେ ଆମର ଅଲରେଡ଼ି ଦୁଇଟା ଟିମ୍ ଓଡ୍ରାଫ୍ର ପହଞ୍ଚି ଯାଇଛନ୍ତି। ତାପରେ ଆଜି ଅନରେବଲ୍ ଚିଫ୍ ସେକ୍ରେଟାରୀ ସକାଳେ ଜଙ୍ଗଲ ନିଆଁ ଉପରେ ବିସ୍ତୃତ ରିଭ୍ୟୁ ନେଇଥିଲେ, ଯେଉଁଠିକି କଲେକ୍ଟର, ଡିଏଫ୍ଓଜ୍ ଆଣ୍ଡ SP ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ସେଠି ଆମର ଜଙ୍ଗଲ ନିଆଁ କଣ୍ଟ୍ରୋଲ ପାଇଁ ନାଇଟ୍ ପାଟ୍ରୋଲିଂ ବଢ଼ାଇବା ପାଇଁ, ଯାହା ଆମର ଫାୟାର ଆଲର୍ଟ ଆସିଛି ତାକୁ ପ୍ରାୟୋରିଟିରେ ଆଟେଣ୍ଡ କରିବା ପାଇଁ, ତାପରେ ସଙ୍ଗେ ସଙ୍ଗେ ଯେଉଁ ପର୍ଟିକୁଲାର ହିଲ୍ସରେ ଯେଉଁ ପଏଣ୍ଟ ଆସିଛି ତାକୁ ଆଟେଣ୍ଡ କରିବା ପାଇଁ ପ୍ରାୟୋରିଟିରେ ସେ ନିର୍ଦ୍ଦେଶ ଦେଇଥିଲେ, ଯେମିତି ହେଲେ ଆମର ନିଆଁ କଣ୍ଟ୍ରୋଲ ହେଇପାରିବ।